ମୁଁ ପଦମପୁର ବ୍ଲକ ମୁଁ ଆଗରୁ ସୂଚନା ଦେଇଥିଲି, ଆମର ବ୍ଲକ ସ୍ତରୀୟରେ ଯେଉଁ କାମ କରୁଛନ୍ତି ଆମର ଭଗବାନ ସାହୁ ବ୍ଲକ ସଭାପତି, ତାଙ୍କ ମାଧ୍ୟମରେ ମୁଁ ସୂଚନା ବି ପଠାଇଥିଲି। ଆଉ ନିଜେ ମଧ୍ୟ 2-3 ଦିନ ଆଗରୁ ଆସିକରି ମୁଁ ପହଞ୍ଚିଥିଲି, ଆଉ କାହାର ସନ୍ଧାନ ବି ମିଳୁନଥିଲା। କିନ୍ତୁ ତହସିଲଦାରଙ୍କୁ, ଏ ସ୍ଥାନୀୟ ପ୍ରଶାସନ, ବ୍ଲକ ସମସ୍ତଙ୍କୁ, ଆମ ବିଡ଼ିଓଙ୍କୁ ମଧ୍ୟ ଏହା ତାଙ୍କ ମାଧ୍ୟମରେ ଜଣାଇ ଦିଆହେଇଥିଲା। ଆଜି କିନ୍ତୁ ସେ ଏହି ସଭାରେ ପବିତ୍ର ଆମର ଏ ଦିବସ ଭିନ୍ନକ୍ଷମମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଉପରେ ଆମେ ପରଖିବାକୁ ଆସିଥିଲୁ, କିନ୍ତୁ କେହି ହେଲେ ଆମର ସୋସିଆଲ ସିକ୍ୟୁରିଟି ବା ଆଉ କେହି ମଧ୍ୟ ଏଠି ଉପସ୍ଥିତ ନାହାନ୍ତି। ତେଣୁକରି ମୁଁ ଜିଲ୍ଲା ସଭାପତି ହିସାବରେ ମୁଁ ଖେଦ ପ୍ରକାଶ କରୁଛି। ଏବଂ ଆଉ ଅନ୍ୟାନ୍ୟ ଯେଉଁ ସମସ୍ୟା ଗାଁ ଗହଳିରେ ଯେଉଁ ଗ୍ରାସରୁଟ୍ ଲେଭେଲରେ ଲମ୍ବିକି ରହିଛି, ସେଇଟାକୁ ଆଜି ତ କିଛି ମାତ୍ରାରେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀ ଆସିକି ପହଞ୍ଚିଛନ୍ତି। ତାଙ୍କର ମାସିକ ବୈଠକ ଆଜି କରିଥିଲୁ। ଯାହା ହେଉନା କାହିଁକି, କିଛି ମାତ୍ରାରେ ହେଲେ ଲୋକ ଆସିକି ସମାଗମ ହୋଇଛନ୍ତି। ସେ ସମାଗମଟା କିନ୍ତୁ ସୁରୁଖୁରୁରେ ହେଲା ନାହିଁ, ମୋର ମନେ ଯାହା ସନ୍ଦେହ ହେଉଛି। ଆଉ ଅଳ୍ପ 100ଟି ଲୋକ ଆସିକି ପହଞ୍ଚିଛନ୍ତି, କିନ୍ତୁ ଏତିକି ଯେ ଦୁଃଖର ବିଷୟ, କେହି ଜଣେ ହେଲେ ଆମ ଏ ଗହଣାରେ ଆସିକି ଗୋଟେ ବ୍ଲକର ପ୍ରଶାସନ ତରଫରୁ କେହି ହେଲେ ମଧ୍ୟ ଆସିଲେନି। ତେଣୁ ମୁଁ ଚାହୁଁଛି ଆଗକୁ ଉପର ଲେବୁଲ ପ୍ରଶାସନକୁ ଏହାକୁ ଜଣାଇବାକୁ ଆମେ ଇଚ୍ଛା ପ୍ରକାଶ କରୁଛୁ।